ରାଜ୍ୟର ରାଜା ଭାବୁଥାନ୍ତି, ମୋର ଶାସନ ଠିକ୍ ଭାବରେ ଚାଲିଛି। ପ୍ରଜା ସବୁ ଭଲରେ ଅଛନ୍ତି। ଶାସକ ଦଳର ମନ୍ତ୍ରୀମାନେ ବି ଲୋକମାନଙ୍କୁ ଭଲ ଶାସନ ଦେଉଛନ୍ତି। ତେଣୁ ରାଜା ଟିକିଏ ଢିଲା ହୋଇଗଲେ। ଦୃଷ୍ଟିଶକ୍ତି ନିଜ ଉପରେ ନିବଦ୍ଧ କଲେ। ନିଜେ ମୌଜ ମଜଲିସରେ କାଳାତିପାତ କରିବାକୁ ଚାହିଁଲେ। ଏମିତି କିଛିଦିନ ବିତିଗଲା। ସେଦିନ ହଠାତ୍ ରାଜ୍ୟର ରାଜପତିଙ୍କ ମୁଣ୍ଡକୁ କ'ଣ ଛୁଇଁଲା କେଜାଣି, ପ୍ରଜାମାନେ କେତେ ସୁଖରେ ଅଛନ୍ତି ଜାଣିବା ପାଇଁ ମନରେ ଉତ୍ସୁକତା ପ୍ରକାଶ ପାଇଲା। ନିଜେ ସିନା ଧନଧାନ୍ୟ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଛନ୍ତି, କିନ୍ତୁ ସବୁ ଥାଇ ବି ମନରେ ଅଧୁରା ଅଭାବବୋଧ। ତେଣୁ ସେ ଛଦ୍ମବେଶରେ ଅନ୍ଧାରୀ ବିଜେ କରିବେ ଆଉ ଖୋଜିବେ ଯେ ସୁଖ କାହା ପାଖରେ ଅଛି। ସୁଖୀ ପରିବାରଟିକୁ ଠାବ କରି ହିଁ ନିଜ ନଅରକୁ ଫେରିବେ। ପ୍ରତିଜ୍ଞାବଦ୍ଧ ହୋଇ ବାହାରି ପଡ଼ିଲେ ରାଜନଅରରୁ। ଏ ଗାଁରୁ ସେ ଗାଁ, ସେ ସହର, ଗଳିକନ୍ଦି ବୁଲୁ ବୁଲୁ ହଠାତ୍ ତାଙ୍କ ପାଦ ସ୍ତବ୍ଧ ହୋଇଗଲା ଛୋଟ ଏକ ଚାଳ ଛପର ଘର ପାଖରେ। ପାଖରେ ଛୋଟ କୁଡ଼ିଆ ଘର, ଚାଳ ଛପର। ସେଇ ଘର ଭିତରୁ ପୁରୁଷର ସ୍ୱରଟିଏ ଭାସି ଆସୁଥିଲା। ସ୍ୱର ଥିଲା କିଛି ସମ୍ବୋଧନର। ପୁରୁଷଟିଏ ତାଙ୍କ ସ୍ତ୍ରୀକୁ କିଛି କହୁଥିବାର ମୁହୂର୍ତ୍ତ। ସ୍ୱାମୀ ଜଣକ ପ୍ରଶ୍ନିଳ ଭଙ୍ଗୀରେ କହୁଥାନ୍ତି, ପ୍ରିୟେ, ତୁମେ କ'ଣ ଋଣ ଶୁଝି ସାରିଲଣି? ତୁମେ କ'ଣ ଋଣ ଦେଇସାରିଲଣି? ସ୍ତ୍ରୀଙ୍କ ସମ୍ମତି ପ୍ରଦାନ ପରେ ସ୍ୱାମୀ କହିଲେ, ହେ ପ୍ରିୟେ, ତେବେ ଲଗା ସହସ୍ରବତୀ ଭୁଞ୍ଜିବେ ଏ ନରପତି। ଏହା ଶୁଣି ରାଜା ଚମକି ପଡ଼ିଲେ। ମୁଁ ତ ଏ ରାଜ୍ୟର ରାଜପତି, ପୁଣି ଏଠି କିଏ ଏ ନରମାନଙ୍କର ପତି? ପୁଣି ଗୋଟିଏ ଦୁଇଟି ନୁହେଁ, ସହସ୍ରବତୀ ଲାଗିଲେ ମଣ ହିଁ କରିବେ ବା ଖାଇବେ? କିଏ ଏ ନରପତି? ଛଦ୍ମବେଶରେ ରହି ମୋ ରାଜ୍ୟକୁ ଜୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁନାହାନ୍ତି ତ? ମୁଁ କିଛିଦିନ ରାଜନଅରରୁ ବାହାରିଲି ନାହିଁ ବୋଲି ମୋ ପଦବୀକୁ କେହି ହାତେଇବାକୁ ଯୋଜନା କରୁନାହାନ୍ତି ତ? ମୋ ନାଁରେ ଆଉ କେହି ମୋ ରାଜ୍ୟକୁ ଶାସନ କରୁଛି କି ତାହେଲେ? ସୁଖ ଖୋଜିବାକୁ ଯାଇ ପୁଣି ମୁଣ୍ଡରେ ଗୁଡ଼ାଏ ପ୍ରଶ୍ନର ବୋଝ ଧରି ସେହି ଚାଳ ଛପର ଘରକୁ ଚିହ୍ନଟ କରି ଫେରିଆସିଲେ ରାଜନଅରକୁ। ସକାଳୁ ସକାଳୁ ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେହି ଚାଳ ଛପର ଘରେ ଛଦ୍ମବେଶରେ ଲୁଚି ରହିଥିବା ନରପତିକୁ ଧରି ଆଣିବା ପାଇଁ। ସଙ୍ଗେ ସଙ୍ଗେ ଛୁଟିଗଲେ ସେନାପତି ସୈନ୍ୟବାହିନୀକୁ ନେଇ ଧରି ଆଣି ହାଜର କଲେ ରାଜପ୍ରସାଦର ବିଚାରାଳୟରେ। ରାଜା ବସିଥାନ୍ତି ରାଜଗାଦିରେ। ରାଜା ଦୂରରୁ ଦେଖିଲେ ଜୀର୍ଣ୍ଣଶୀର୍ଣ୍ଣ ବସ୍ତ୍ର ପରିଧାନ କରି ସାଧାରଣ ନିରୀହ ଲୋକଟିଏ। ସାଧାରଣ ଲୋକଟି ଛଦ୍ମବେଶୀ ନୁହେଁ ତ? ହାଜର କରାଗଲା ରାଜାଙ୍କ ସାମ୍ନାରେ। ରାଜା ପଚାରିଲେ, ତୁମେ କାଲି ସନ୍ଧ୍ୟାରେ ତୁମ ସ୍ତ୍ରୀକୁ କ'ଣ କହୁଥିଲ? ଋଣ ଦେଇ ସାରିଲଣି କି, ଋଣ ଦେଲଣି କି, ତେବେ ଲଗା ସହସ୍ରବତୀ ଭୁଞ୍ଜିବେ ଏ ନରପତି, ଏ କଥା ତୁମେ କହୁଥିଲ ତ? ଭୟାର୍ତ୍ତ ସ୍ୱରରେ ହଁ ଭରିଲା, ହଁ ବୋଲି ମୁଣ୍ଡ ଟୁଙ୍ଗାରିଲା ସେହି ନିରୀହ ସାଧାରଣ ଲୋକଟି। ତେବେ ତାହାର ଅର୍ଥ ମୋତେ ବୁଝାଇ ଦିଅ, କହିଲେ ରାଜ୍ୟର ରାଜା। ଲୋକଟି କହିଲା, ହେ ରାଜନ, ରହିଲେ ମୁଣ୍ଡ ଖୋଲିବି ତୁଣ୍ଡ। ରାଜା ନିର୍ଭୟରେ କହିବା ପାଇଁ ନିର୍ଦ୍ଦେଶ ଦେଲେ, କୁହ, ତୁମକୁ କୌଣସି ଦଣ୍ଡ ଦିଆଯିବ ନାହିଁ। ଲୋକଟି କହିଲା, ହେ ରାଜନ, ଦିନ ସାରା ବାହାରେ ପରିଶ୍ରମ କରି ଫେରିଲି ମୋ ଘରକୁ। ଗୋଡ଼ ହାତ ସଫାସୁତୁରା ହେଲି, ଯାଇ ଘର ଚଟାଣରେ ବସିଲି। ମୋ ସ୍ତ୍ରୀ ପାଣି ପିଇବାକୁ ଆଣିଦେଲେ। ସେହି ସମୟରେ ମୁଁ ମୋ ସ୍ତ୍ରୀକୁ ପଚାରିଲି, ହେ ପ୍ରିୟେ, ଋଣ ଶୁଝି ସାରିଲଣି କି? ଅର୍ଥାତ୍ ମୋତେ ଯେଉଁମାନେ ଜନ୍ମ ଦେଇ ଲାଳନ ପାଳନ କରିଥିଲେ ବା ମୋ ପିତାମାତାଙ୍କୁ ଖାଇବାକୁ ଦେଇସାରିଲୁଣି କି? ସ୍ତ୍ରୀ ହଁ କହିଲା। ଆଉ ଋଣ ଦେଇ ସାରିଲଣି କି? ଅର୍ଥାତ୍ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ଆମର ଯିଏ ଦାୟିତ୍ୱ ନିର୍ବାହ କରିବ, ଅର୍ଥ ହେଲା ମୋ ପରବର୍ତ୍ତୀ ପିଢ଼ି ବା ମୋ ପୁଅ ଝିଅକୁ ଖାଇବା ପାଇଁ ଦେଲୁଣି କି? ସ୍ତ୍ରୀ ହଁ ଭରିଲା। ତାପରେ ମୁଁ କହିଲି, ଲଗା ସହସ୍ରବତୀ ଭୁଞ୍ଜିବେ ନରପତି। ହେ ରାଜନ, ଶୁଣ, ମୋ ଘରେ ଡିବିରି ଆଲୁଅ ନାହିଁ। ତେଣୁ ଖାଇବା ପାଇଁ ପାଖରେ ଥିବା ସହସ୍ରବତୀ ବା ନଡ଼ା ବିଡ଼ାକୁ ନିଆଁ ଜାଳିଦେ, ସେହି ଆଲୁଅରେ ମୁଁ ଖାଇଦେବି। ମୋର ଏ ବୃଦ୍ଧ ବାପା ମା, ପୁଅ ଝିଅ ଓ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ମୋ ସଂସାର। ତେଣୁ ମୋ ଘରେ ମୁଁ ପତି ଅର୍ଥାତ୍ ଶ୍ରେଷ୍ଠ। ଏହି କଥାର ମର୍ମକୁ ବୁଝିପାରି ରାଜା ସସମ୍ମାନେ ପୁରସ୍କାର ଦେଇ ସେହି ନିରୀହ ମଣିଷକୁ ଛାଡ଼ିଦେଇ ଆସିଲେ।
ରାଜା ବୁଝିପାରୁଥିଲେ ଯେ ତାଙ୍କ ପାଖରେ କୌଣସି ଅଭାବ ଅସୁବିଧା ନଥାଇ ବି ସେ କେବେ ନିଜକୁ ନରପତି ବୋଲି ଭାବି ପାରୁନଥିଲେ। ଅଥଚ ସାଧାରଣ ନିରୀହ ମଣିଷଟିଏ ସବୁ ଅଭାବ ଅସୁବିଧାର ଗନ୍ତାଘରେ ଥାଇ ମଧ୍ୟ ନିଜକୁ ନରପତି ବୋଲି ଦର୍ଶାଇ ଜୀବନକୁ ଉପଭୋଗ କରିପାରୁଥିଲେ। ରାଜା ଦୀର୍ଘସ୍ୱର ପକାଇ ଭାବିଲେ, ବା ବାରେ ନରପତି, ମୋତେ ଆଜି ବଞ୍ଚିବାର ବାଟ ଦେଖାଇଦେଲ। ସତରେ ନରପତି, ନିସ୍ୱାର୍ଥପର ଋଣ ଦେବା ଆଉ ଶୁଝିବା ପରମ୍ପରା ତୁମର ଅତି ମହାନ, ତୁମର ଅତି ମହାନ।